ଭୁବନେଶ୍ବର ଡମଣା ଛକରେ ଦୁର୍ଘଟଣା। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ସୂଚନା ମିଳିଛି। ଡ୍ରାଇଭର ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦୃତଗତିରେ ଆସି ଟ୍ରାଫିକ ପୋଷ୍ଟ ଭାଙ୍ଗିଛି କାର୍ଟି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ସମ୍ପର୍କରେ ତନାଘନା କରୁଛି। ଯେଉଁ ଭିଜୁଆଲ୍ସ ଆପଣ ଦେଖିବେ, ସେ ଭିଜୁଆଲ୍ସରେ ଟ୍ରାଫିକ ପୋଷ୍ଟଟି ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯାଇଛି। ପୁରାପୁରି ଟ୍ରାଫିକ ପୋଷ୍ଟକୁ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଟ୍ରାଫିକ ପୋଷ୍ଟଟି ପୁରା ଭାଙ୍ଗି ଯାଇଥିଲା ଏବଂ ଗାଡ଼ିର ସାମ୍ନା ପଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଏ କାଲି ବିଳମ୍ବିତ ରାତି ପାଖାପାଖି 1ରୁ 1:30 ଭିତରେ ଘଟଣା ଘଟିଛି। ଭୁବନେଶ୍ୱରର ଡମଣା ଛକରେ ଏକ ବଡ଼ ଦୁର୍ଘଟଣା ହୋଇଛି। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ସୂଚନା ରହିଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି ଏ ଘଟଣାରେ। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏ ସମ୍ପର୍କରେ ଅପଡେଟ୍ କିଛି ଅଛି କି? କିଏ ସେମାନେ, କେଉଁଠୁ କେଉଁଠିକୁ ଯାଉଥିଲେ, କ'ଣ ତାଙ୍କର ପରିଚୟ, ଗାଡ଼ି ନମ୍ବର କେତେ, ଏସବୁ କିଛି ଅପଡେଟ୍ ମିଳିଛି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଜଣେ ମଦ୍ୟପ ଚାଳକଙ୍କର ବେପରୁଆ ଗାଡି ଚାଳନା ଫଳରେ ଟ୍ରାଫିକ ପୋଷ୍ଟ ଉଡି ଯାଇଛି ଡମଣା ଛକରେ। କେଳୁଚରଣ ପାର୍କ ପଟୁ ସେ କାରଟି ଦ୍ରୁତ ଗତିରେ ଆସିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦ୍ରୁତ ଗତିରେ କାରଟି ଆସିକି ପ୍ରଥମେ ଟ୍ରାଫିକ ପୋଷ୍ଟକୁ ଉଡେଇଥିଲା ଏବଂ ପରେ ଯୋଉ ଡିଭାଇଡର ରହିଛି ଶୈଳଶ୍ରୀ ବିହାର ପଟକୁ, ସେ ଡିଭାଇଡରରେ ମଧ୍ୟ ଯାଇକି ପିଟି ହେଇକି ରହିଯାଇଥିଲା। ଏବଂ ସେ କାର ମଧ୍ୟରେ ଜଣେ ଯୁବତୀ ଏବଂ ଜଣେ ଯୁବକ ଥିଲେ। ଯୋଉ ଯୁବକ ଯୁବତୀ ଦୁଇ ଜଣ ଯାକ ମଦ୍ୟପାନ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି ଏବଂ ଯେହେତୁ ମଦ୍ୟପାନ କରିଥିଲେ, ଦ୍ରୁତ ଗତିରେ ଆସୁଥିଲେ, ଏଭଳି ଘଟଣା ଘଟିଛି। ସୌଭାଗ୍ୟବଶତଃ ସେଇ ସମୟରେ ଟ୍ରାଫିକ ପୋଷ୍ଟରେ କେହି ନଥିଲେ, କିନ୍ତୁ କିଛି ଲୋକ ମଧ୍ୟ ଯୋଉମାନେ ଆସୁଥିଲେ, ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। କାରଣ ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଯାଇଛନ୍ତି, ସେମାନେ ମଧ୍ୟ ଆହତ ହେଇଛନ୍ତି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କର ଫୋନ ପାଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟକୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ଯେହେତୁ ସେମାନେ ବିଳମ୍ବିତ ରାତିରେ ମଦ୍ୟପାନ କରି ଫେରୁଥିଲେ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ତଥାପି ପୋଲିସ ଗାଡିକୁ ଜବତ କରିଛି। ଜବତ କରିବା ସହ ଉଭୟଙ୍କୁ ଚିକିତ୍ସା ପାଇଁକି ହସ୍ପିଟାଲରେ ଭର୍ତ୍ତି କରିଛି। ଉଭୟ ବର୍ତ୍ତମାନ ଗୁରୁତର ଅଛନ୍ତି। ତେଣୁ ବିଳମ୍ବିତ ରାତିରେ ଯେହେତୁ ମଦ୍ୟପାନ କରିକି ଫେରୁଥିଲେ, ଗାଡି ଚାଳନା ଦୁର୍ଘଟଣାଟି ଘଟିଛି ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମଝିରେ ଥିବା ଯୋଉ ଟ୍ରାଫିକ ପୋଷ୍ଟ ଆପଣ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଉଡେଇ ଦେଇଛି ଏବଂ ତାପରେ ଡିଭାଇଡର ଯାଇକି ପିଟି ହେଇଛି ଏବଂ ପିଟି ହେବା ଫଳରେ କାରର ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ତେଣୁ ଡମଣା ଛକରେ ଏଇ ଘଟଣାଟି ଘଟିଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଯେ ବିଳମ୍ବିତ ରାତିରେ ଫେରୁଥିବା ଯୁବକ ଯୁବତୀ ମାନେ ବେପରୁଆ ଭାବରେ କିଭଳି ଗାଡି ଚାଳନା କରନ୍ତି। ଗତକାଲି ହୁଏତ ସେମାନେ କୌଣସି ବାରରୁ ଫେରୁଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ତେଣୁ ଯେହେତୁ ଗାଡିଟି ଜବତ ହେଇଛି, ଗାଡିକୁ ଜବତ କରିକି ପୋଲିସ ମାମଲା ରୁଜୁ କରିବ। ତେଣୁ ଏଇ ଘଟଣାରେ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ଭୟଙ୍କର ଦୁର୍ଘଟଣା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦେଉଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ଶତ୍ରୁଘ୍ନ ବିଶ୍ୱାଳ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ମଦ୍ୟପାନ କରି ଯୁବକ ଜଣଙ୍କ ଗାଡ଼ି ଚଲାଉଥିଲେ, ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଥିଲେ। ଉଭୟ ବାରରୁ ଫେରିଥିବା କଥା ଯାହା ଅନୁମାନ କରାଯାଉଛି ଏବଂ ଏତେ ଅଧିକ ମାତ୍ରାରେ ସେମାନେ ମଦ୍ୟପାନ କରିଥିଲେ ଯେ ସେମାନେ ହୋସ୍ରେ ମଧ୍ୟ ନଥିବା କଥା କୁହାଯାଉଛି, କାରଣ ସେମାନେ ଟ୍ରାଫିକ୍ ପୋଷ୍ଟଟିକୁ ଉଡ଼ାଇ ଦେଇଛନ୍ତି ଆଉ ତା ସହିତ ତାଙ୍କ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଉଭୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।